ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଲେଟ୍ ଷ୍ଟାର୍ଟ ଓଡ଼ିଶା ଜର୍ଣ୍ଣି ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ନେଇ ଆସିଛୁ ଯେ ପଦ ପ୍ରକରଣ। ତ ପଦ ପ୍ରକରଣ ବିଷୟରେ ଆମେ ଗୋଟେ ଟପିକ୍ ନେଇକି ଆସିଛୁ। ତ ଏଥିରେ ପ୍ରଥମେ ରହିଲା ପଦ କ'ଣ। ତ ପଦ କ'ଣ ରହିଛି ଦେଖନ୍ତୁ, ଆଜି ଆମେ ଦେଖିବା ପଦ କ'ଣ କ'ଣ ରହିଛି। ପଦ କ'ଣ ପ୍ରଥମେ ଦେଖିବା, ପଦର ପ୍ରକାର ଭେଦ କେମିତି, ଇଏ ସବୁ ଦେଖିବା। ଦେଖନ୍ତୁ, ପଦ କ'ଣ ନା ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ ବୋଲି କହିବା। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ହରି ଭଲ ପଢ଼େ। ତାହେଲେ ଏଠି ହରି ଗୋଟେ, ଭଲ ଆଉ ପଢ଼େ, ଏଠି ତିନୋଟି ପଦ ରହିଛି। ତାପରେ ଆମେ ଦେଖିବା ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି। ଆମେ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ଯେମିତି ହେଲା ବିଶେଷ୍ୟ, ଗୋଟେ ହେଲା ମାନେ ସର୍ବନାମ, ବିଶେଷଣ, ଅବ୍ୟୟ ଆଉ କ୍ରିୟା। ତ ଏଇ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ଦେଖନ୍ତୁ, ତାପରେ ଆମେ ଦେଖିବା ଏଇ ଯେଉଁ ପଦର ପ୍ରକାର ଭେଦରେ ଆମେ କହିଲେ ବର୍ତ୍ତମାନ ପାଞ୍ଚ ଭାଗରେ, ତାହେଲେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ତାପରେ ବର୍ତ୍ତମାନ ଆମେ ଦେଖିବା ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷ୍ୟ ପଦ ଆମେ କାହାକୁ କହିବା। ଆଚ୍ଛା ଦେଖନ୍ତୁ, ବିଶେଷ୍ୟ ପଦ ଆମେ କାହାକୁ କହିବା ନା ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ଆମେ ବିଶେଷ୍ୟ ପଦ କହିବା। ତାମାନେ ଯଦି ଗୋଟେ ଆମେ ଲେଖିଛେ ରାମ ଗୋଟିଏ ଭଲ ପିଲା, ତାହେଲେ ରାମ ଏ ଯେଉଁ ରହିଛି, ରାମ ଏଠି ଗୋଟେ ବିଶେଷ୍ୟ ହେଲା। ତାପରେ ଆମେ ଦେଖିବା ପିଲା ବି ଆମେ କହିବା ବିଶେଷ୍ୟ। ତାପରେ ଆମେ ଦେଖିବା ବର୍ତ୍ତମାନ କ'ଣ ଅଛି, ଏହି ନାମ ଏ ଯେଉଁ କହିଥିଲେ ଆମେ ଯେ ପଦ କୌଣସି ନାମକୁ ଯଦି ବୁଝେଇବ ତାହେଲେ ତାକୁ ଆମେ ବିଶେଷ୍ୟ ପଦ ବୋଲିକି କହିବା। ସେଇ ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଇଥାନ୍ତୁ ବା ତାଙ୍କର ସ୍ଥାନ ହେଇଥାଉ ବା କୌଣସି ଜାତିର ହଉ ବା ବସ୍ତୁର ହଉ ବା ଗୁଣର ବା କ୍ରିୟାର ଯଦି ନାମକୁ ଯଦି ବୁଝେଇବ ତାହେଲେ ଆମେ କ'ଣ କହିପାରିବା, ତାକୁ କ'ଣ ବିଶେଷ୍ୟ ବୋଲି କହିବା। ତାହେଲେ all naming words are noun ଆମେ ଜାଣିଛେ ଇଂଲିଶର। ତ ସେଇଭଳି ଆମର ଓଡ଼ିଆ ଯଦି ଆପଣମାନେ ଜାଣିଥିବେ, ସେଠି ଆମେ ଇଂଲିଶର ଆମେ କରିପାରିବା। ତାହେଲେ ଆମର ମୂଳ ହେଉଛି କ'ଣ ରହିଛି ଓଡ଼ିଆ। ଏହି କ୍ରମରେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ ହେଇଛି? ଯେମିତି ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଥିଲା, ସେମିତି ବିଶେଷ୍ୟ ପଦକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା କ'ଣ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଆଉ ମଧ୍ୟ କ'ଣ ତାକୁ କହିପାରିବା, ନାମବାଚକ ମଧ୍ୟ କହିପାରିବା। ତାପରେ ଆଉ ଗୋଟେ ହେଲା ଜାତିବାଚକ, ତାପରେ ବସ୍ତୁବାଚକ, ତାପରେ ଗୁଣବାଚକ, ତାପରେ କ୍ରିୟାବାଚକ। ଯଦି ମନେ ରହିବ ନାହିଁ, ଦେଖନ୍ତୁ, ବ୍ୟକ୍ତି ଅଛି ମାନେ ତାର ଗୋଟେ ଜାତି ଅଛି। ବ୍ୟକ୍ତି ଯିଏ ଅଛନ୍ତି ତାଙ୍କର ଗୋଟେ ଜାତି ଅଛି, ତ ଜାତି ରହିଥିବ, ତାପରେ ତାଙ୍କର ଗୁଣ ରହିଥିବ। ଯେ ବ୍ୟକ୍ତି ଅଛି ତାଙ୍କର ଜାତି ରହିଛି, ତାର ଗୋଟେ କିଛି ଗୁଣ ଥିବ, ଆଉ ସିଏ କିଛି କାମ କରୁଥିବ, ତାହେଲେ କ୍ରିୟାବାଚକ ହେଇଗଲା। ଆଉ ତା ପାଖରେ ସିଏ ଯେଉଁ କାମ କରୁଥିବ କ'ଣ କରୁଥିବ ନା ଗୋଟେ ଗଛ ହାଣୁଥିବ ବା କାଠ ହାଣୁଥିବ, ତାହେଲେ ସିଏ ଗୋଟେ ବସ୍ତୁଟାକୁ ସେଇଠୁ ଆମେ କହିବା ବସ୍ତୁ ବୋଲି, କାଠ, ବୁଝିପାରିଲ ନା କ'ଣ? ତାହେଲେ ଆମେ ଏଇଠି ଜାଣିଲେ ଆମେ ବିଶେଷ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କଲୁ। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଯେଉଁ ରହିଛି ସଂଜ୍ଞାବାଚକ ବିଶେଷ୍ୟ। ସଂଜ୍ଞାବାଚକ ବିଶେଷ୍ୟ ବୋଲି କ'ଣ ଜାଣିବା ନା ଦେଖିବା ଆମେ, ଯେଉଁ ବିଶେଷ୍ୟ ପଦ କୌଣସି ବ୍ୟକ୍ତି ବା ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରିବ ତାହାକୁ ଆମେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲିକି କହିବା। ହେଲା, ଯଦି ଆମେ କହୁଛେ ଏଇଠି ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଯଦି ଥିବେ, ଯଦି ଅଛନ୍ତି ଗୋଟେ ବ୍ୟକ୍ତି ଯେଉଁ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ସେତେବେଳେ ଆମେ ସେ ବ୍ୟକ୍ତିର ଗୋଟେ ନାମକୁ ଧରି ଡାକୁଛେ, ରାମ କି ଶ୍ୟାମ କି ହରି କି ମଧୁ, ଏମିତି କରି ଡାକୁଛୁ। ତ ତାର ନାମ ଅନୁସାରେ ଆମେ ଡାକୁଛେ ଯେତେବେଳେ, ସେତେବେଳେ ହେଇଯାଉଛି ସିଏ ନାମବାଚକ ବିଶେଷ୍ୟ ହେଲା, ବା ତାକୁ କ'ଣ କହିପାରୁଛେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ହିନ୍ଦୀର ବି ସଂଜ୍ଞାବାଚକ ସଂଜ୍ଞା କୁହାଯାଏ। ତ ତାପରେ ଆମେ ଦେଖିବା କ'ଣ, ଏଠି ଦେଖନ୍ତୁ ଉଦାହରଣ ରାମ, ହିମାଳୟ। ଖାଲି ଦେଖନ୍ତୁ ଏଠି ପର୍ବତ ଥିଲା, ସେ ପର୍ବତର ନାମ ହେଲା ଯଦି ହିମାଳୟ, ତାହେଲେ ଆମେ ହିମାଳୟଟାକୁ ଆମେ ବ୍ୟକ୍ତିବାଚକ ବୋଲିକି କହିବା। ଏଠି ଅଛି ଦେଶ, ଦେଶ ଯଦି ଅଛି ଭାରତ ଗୋଟେ ଦେଶ। ନଦୀ ଥିଲା, ନଦୀର ତ ଆମେ କହିପାରିବା ଗଙ୍ଗା ନଦୀ। ଦେଖନ୍ତୁ, ନଦୀ ଖାଲି କହିଲେ ସେଠି ବିଶେଷ୍ୟ ହେବନି, ଯଦି ଗଙ୍ଗା ନଦୀ କହିବା ତାହେଲେ ଏଠି ଆମେ ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିପାରିବା। ହଁ, ତାପରେ ଆମେ ଦେଖିବା କ'ଣ, ନା ଏଠି ରହିଛି ଭାରତ ରହିଛି, ଓଡ଼ିଶା ରହିଛି, ଭୁବନ ରହିଛି, ଆନନ୍ଦପୁର, ବୈଶାଖ। ଇଏ ଦେଖନ୍ତୁ ମାସର ନାମ ରହିଲା। ଗୋଟେ ନାମକୁ ଯଦି ବୁଝାଉଥିବ, ତାହେଲେ ଆମେ ଜାଣିବା କ'ଣ ଏଇଟା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲିକି କହିବା। ହେଲା, ତାପରେ ଆମେ ଦେଖିବା ନେକ୍ସଟ ଆସିଲା ଜାତିବାଚକ। ଏଥିରୁ ଆପଣମାନଙ୍କୁ ଟିକେ ଟିକେ କୌଣସି ଧାରଣା ମିଳିବ। ଏଥିରୁ ଏତିକିରୁ ଆପଣମାନେ ବୁଝିପାରିଲେ ଆପଣମାନେ ବିଶେଷ୍ୟ କେମିତି ହେବ ଆପଣମାନେ ଜାଣିପାରିବେ। ଯେ ପ୍ରକାର ବିଶେଷ୍ୟ ଆସିଲେ ବି ଆପଣମାନେ ପରୀକ୍ଷାରେ ଜାଣିପାରିବେ। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ହେଲା, ଯଦି କୌଣସି ବିଶେଷ୍ୟ ଯଦି ନାମର ଜାତିକୁ ବୁଝେଇବା, ମାନେ ଗୋଟେ କାହାର ଜାତିକୁ ଯଦି ବୁଝାଉଛି, ତାମାନେ ମଣିଷର ଯେଉଁ କହିବା ଆମେ ତୁ କ'ଣ ନା ହରିଜନ, ସିଏ ହେଉଛୁ ଆଦିବାସୀ, ସିଏ ହେଉଛି ବ୍ରାହ୍ମଣ, ସିଏ ହେଉଛି ବା ଅନ୍ୟ କିଛି ଯେତିକି ଜାତି ଅଛନ୍ତି, ତାକୁ ଆମେ କହିପାରିବାନି। କିନ୍ତୁ ଆମେ ଜାତି କ'ଣ କହିବା? ଗୋଟେ ମାନେ ଗୋଟେ ହୋଲ୍ ସମ୍ପ୍ରଦାୟ, ଯେଉଁଟାକି ସମୁଦାୟ ସମ୍ପ୍ରଦାୟ ଗୋଟେ କୁ କହିପାରିବା ଆମେ। ଯେମିତି ଦେଖନ୍ତୁ, ମାଛ ରହିଛି, ମଣିଷ ରହିଛି, ବାଘ, ଛାତ୍ର, ଛାତ୍ରୀ, ଶିକ୍ଷକ ଇତ୍ୟାଦି। ହେଲା, ତାଙ୍କର ଦେଖନ୍ତୁ, ମାଛ କହିଲେ କେବଳ ଗୋଟିଏ ମାଛ କଥା ବୁଝାଉନି, ତାଙ୍କର ମାନେ ଟୋଟାଲ ତାଙ୍କ ଜାତିକୁ ବୁଝାଉଛି। ତେଣୁ ଜାତି ବିଷୟ ସମୂହକୁ ବୁଝାଉଛି ବା ଶ୍ରେଣୀକି ବୁଝାଉଛି ବା ଗୋଷ୍ଠୀକି ବୁଝାଉଛି ବା ଜାତିକୁ ବୁଝାଏ। ତାହେଲେ ଆମେ ଜାଣିଲେ କ'ଣ ନା ଜାତି କହିଲେ, ଦେଖନ୍ତୁ, ମଣିଷ କହିଲେ ମଣିଷ କେବଳ ଜଣକୁ ବୁଝାଉଛି କି? ମଣିଷର ଜାତି ଯେତିକି ମଣିଷ ଅଛନ୍ତି ତାଙ୍କ ବିଷୟରେ ବୁଝାଉଛି। ବାଘ କହିଲେ ବି ସେମିତି, ବାଘ କେବଳ ଗୋଟେ ବାଘ କହୁନେ, ତାର ବି ବିଭିନ୍ନ ପ୍ରକାର ସେ ଯେଉଁ ଗୋଟେ ଜାତି ଅଛି ବାଘର ଯେଉଁ, ସିଏ ବି ରହିଛନ୍ତି। ଛାତ୍ର, ଛାତ୍ରୀ, ଶିକ୍ଷକ, ଇଏ ସବୁ ଜାତି ତାଙ୍କର ରହିଛନ୍ତି। ନେକ୍ସଟ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ। କ'ଣ ଦେଖିବା? ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ ହେଲା କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ଯଦି ବୁଝେଇବ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କହିପାରିବା। ମାନେ ଯଦି ମାନେ କୌଣସି ବସ୍ତୁର ନାମକୁ ଆମେ ବୁଝେଇବା, ହେଲା, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କହିବା। ମାନେ ଯେମିତି ଦେଖନ୍ତୁ ଉଦାହରଣ, କାଠ, ସୁନା, ଲୁହା, ମାଟି, ପାଣି, ପଥର ଇତ୍ୟାଦି। ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ବସ୍ତୁବାଚକ। ହେଲା, ଯେତିକି ସବୁ ବସ୍ତୁକୁ ଯଦି ଆମେ ବୁଝେଇଲା, ତାହେଲେ ଆମେ କ'ଣ କହିପାରିବା? ଏଇଟା ବସ୍ତୁବାଚକ ବିଶେଷ୍ୟ। ଆଉ ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ସମ୍ପର୍କ ରହିଥିଲେ ମଧ୍ୟ କେତେକ ବୈଷମ୍ୟ ରହିଛି। ହେଲା, ଏଇଠୁ ଆମେ ଜାଣିବା ମୁଖ୍ୟ ଜିନିଷ କ'ଣ। ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ ଅଛି ଆଉ ଜାତିବାଚକ ବିଶେଷ୍ୟ, ଏ ଦୁଇଟାର ଭିତରେ ଗୋଟେ ପାର୍ଥକ୍ୟ ରହିଛି। କ'ଣ ରହିଛି ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ତ ବେଳେବେଳେ ଚିହ୍ନି ପାରିବାନି କେଉଁଟା ବସ୍ତୁବାଚକ, କେତେବେଳେ ଜାତିବାଚକ। ସେତେବେଳେ ଚିହ୍ନିବା କେମିତି ନା ଯେଉଁ ବସ୍ତୁକୁ ଯଦି ଭାଙ୍ଗି ଯଦି ଆମେ ଟିକି ଟିକି କରିଦେବା, ହେଲା, କଲା ପରେ ଯଦି ଭାଙ୍ଗିକି ଟିକି ଟିକି କଲା ପରେ ସେ ଯେଉଁ ଭଙ୍ଗା ଅଂଶ ଯଦି ରହି ପଡ଼ିବ, ଯଦି ତାର ସେଇ ବସ୍ତୁବାଚକ ବିଶେଷ୍ୟ ଯଦି କୁହାଯିବ, କୁହାଯିବା ବେଳେ ଜାତିବାଚକ ବସ୍ତୁର ନିମିତ୍ତ ଗୋଟିଏ ଜାତିକୁ ବୁଝାଇଥାଏ। ତାର ଅର୍ଥ କ'ଣ ହେଲା? ଯଦି ଦେଖନ୍ତୁ, ଏଇଠି ଦେଖନ୍ତୁ, ଜାତିବାଚକ ଅଛି। ଜାତିବାଚକର ହେଲା କବାଟ। ହେଲା, କବାଟ ଯଦି ଦେଇଛି, ତାହେଲେ ସେଟା ଗୋଟେ ଜାତିର ଯାଉଛି, କାରଣ ଗୋଟେ କବାଟ ବିଷୟରେ କୁହାହେଉନି ଏଇଠି, ଅନେକ କବାଟ ବିଷୟରେ ବି କହିପାରିବା ଆମେ। ତାହେଲେ ଏଇଟା ଗୋଟେ ଜାତିର ଯାଉଛି। ଯଦି ଆମେ କହିବା ମୁଦି, ମୁଦି ହେଉଛି ଗୋଟେ ଜାତି ଯାଉନି, ସେ ମାନେ ମୁଦି ଗୋଟେ ବସ୍ତୁରେ ଯାଉନାହିଁ, ସିଏ ହେଉଛି ଅନେକ ଜାତିକୁ ବୁଝାଉଛି। ତାପରେ ଆମେ ଦେଖିବା ହାଣ୍ଡି। ହାଣ୍ଡି ବି ଏମିତି ଗୋଟେ ହାଣ୍ଡି ବିଷୟରେ ବୁଝାଉନି, ଅନେକ ହାଣ୍ଡି ବିଷୟରେ ବୁଝାଉଛି। ତ କିନ୍ତୁ ଯଦି ଆମେ ଏହାକୁ କାହିଁକି ବସ୍ତୁବାଚକ କହିପାରିବାନି? କାରଣ କବାଟକୁ ଆମେ ଯଦି ଭାଙ୍ଗିଦେବା, ତାର ମୂଳ ଧାତୁ କ'ଣ? ସେ କବାଟ ରହିବ କି? ଆମେ ଯଦି ଭାଙ୍ଗିଦେବା, ତାହେଲେ ଆମେ ଗୋଟେ କାଠ ପାଇବା। କ'ଣ ପାଇବା? ଯେଉଁଟାକି ସେଇ କାଠଟି କ'ଣ ହେବ ନା ମୂଳ ଯେଉଁ ଯେଟା ମୂଳ ବସ୍ତୁ ଭାବରେ ଆମେ ପାଇବା, ତେଣୁ ତାକୁ ବସ୍ତୁ ବୋଲି କହିବା ସେଇଥିପାଇଁ। ତେଣୁ ଯଦି ଆମେ ଗୋଟେ ବଡ଼ ଜିନିଷକୁ ଯଦି ଭାଙ୍ଗି ଦେଇକି ଛୋଟ ଛୋଟ କରିଦେବା, ଯଦି ତାର ମୂଳ ଅଂଶର ନାମ ଯଦି ପରିବର୍ତ୍ତନ ହୋଇଯିବ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ ବସ୍ତୁବାଚକ ବୋଲି କହିବା। ଦେଖନ୍ତୁ, ମୁଦି ଯଦି ଅଛି, ମୁଦିକୁ ଆମେ ଯଦି ତରଳି ଦେବା, ସିଏ କେବଳ ସେ ସୁନା, ତାର ମୂଳ କ'ଣ ବସ୍ତୁ ହେଇଯିବ? ସୁନା। ଆଉ ଯଦି ହାଣ୍ଡିକୁ ଭାଙ୍ଗିଦେଲେ, ସେଟା ଯଦି ମାଟିରୁ ତିଆରି ହେଇଥିବ, ତାହେଲେ ସେଇ ବସ୍ତୁର ନାଁ କ'ଣ ହେବ? ମାଟି ହାଣ୍ଡି। ତେଣୁ ମାଟି ହେଉଛି ତାର ବସ୍ତୁଟା ହେଉଛି କ'ଣ ହେବ? ମାଟି ହେବ। ତ ସେଇଥିପାଇଁ ଆମେ କ'ଣ କହିପାରିବା? ତାକୁ ମାଟି ହାଣ୍ଡି ବୋଲି କହିପାରିବା। ତେଣୁ ସେଟା ବସ୍ତୁ ହେଇଯିବ। ହେଲା, ଏଇ ଦୁଇ ଜଣ ଯେତେବେଳେ ଆମେ ଚିହ୍ନିବା ବସ୍ତୁବାଚକ, ଜାତିବାଚକ, ତାହେଲେ ବସ୍ତୁବାଚକ କ'ଣ ହେବ ନା ଯଦି କୌଣସି ଜିନିଷ ଅଛି, ଯଦି ଗୋଟେ କବାଟ ଅଛି, ଝରକା ଅଛି ବା ଟେବୁଲ ଅଛି, ଚେୟାର ଅଛି, ଯଦି ତାକୁ ଆମେ ଭାଙ୍ଗିଦେଲେ ବା ଭଙ୍ଗା ଅଂଶର ଯଦି ମୂଳ ରୂପ ଯଦି ଗୋଟେ କୌଣସି ନାମ ପରିବର୍ତ୍ତନ ହୋଇଯାଇଥାଏ, ତାହେଲେ ଆମେ ତାକୁ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ। ହେଲା, ତାହେଲେ ଏଠାରେ କବାଟକୁ, ମୁଦିକୁ, ହାଣ୍ଡିକୁ ଭାଙ୍ଗିଲେ ଭଙ୍ଗାଂଶ ଗୁଡ଼ିକ ଆଉ କବାଟ ବା ମୁଦି, ହାଣ୍ଡି ବୋଲି କୁହାଯିବ ନାହିଁ। ଭାଙ୍ଗିଦେଲେ କ'ଣ ହେବ? ତା କାଠ ହେଇଯିବ, ସୁନା ହେଇଯିବ, ମାଟି ରୂପାନ୍ତରିତ ହୋଇ ବସ୍ତୁବାଚକ ବିଶେଷ୍ୟ ଭାବରେ କଥିତ ହେବ। ତାପରେ ଆମେ ଦେଖିବା କ'ଣ? ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ ନା ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ ବୋଲି କହିବା। କ'ଣ ବୁଝିଲେ? ଯଦି ଯେ ବିଶେଷ୍ୟ ଯଦି କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣକୁ ବୁଝାଏ, ମଣିଷର ବହୁତ ଗୁଣ ରହିଛି। କ'ଣ ନା ଭଦ୍ରତା ଗୁଣ ଅଛି, ସାଧୁତା ଗୁଣ ରହିଛି, ଭକ୍ତି, ପ୍ରୀତି, ପାଗଳାମି, ଦୁଷ୍ଟାମି, ଭଣ୍ଡାମି, ଆଉ ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ, ଇଏ ସବୁ ଗୋଟେ ଗୋଟେ ତାର ଗୁଣ। ତ ଇଏ ସେଇ ଯେଉଁ ଗୁଣ ଯେଉଁଗୁଡ଼ିକ ରହିଛି, ସେଇଥିପାଇଁ ତାକୁ ଆମେ କ'ଣ କହିପାରିବା? ଗୁଣବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। ନେକ୍ସଟ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କହିଲେ କ'ଣ ବୁଝ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯଦି ବୁଝାଇବ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲିକି କହିବା। ହେଲା, ଦେଖନ୍ତୁ ଉଦାହରଣ ସ୍ୱରୂପ କ'ଣ, ଯଦି ଗୋଟେ କାର୍ଯ୍ୟକୁ ବୁଝେଇବ, ଦେଖନ୍ତୁ ଭୋଜନ, ଗୋଟେ ଶୟନ, ଗମନ, କାନ୍ଦଣା, ଭଜନ, ସେବା, ପୂଜା, ଇଏ ସବୁ ହେଉଛି ଗୋଟେ ଗୋଟେ କ୍ରିୟାବାଚକ। ଦେଖନ୍ତୁ ଭୋଜନ କରିବା, ତାହେଲେ ଭୋଜନର ଅର୍ଥ ହେଲା ଏଠି ହେଉଛି କ୍ରିୟା ଭାବରେ ବିଶେଷ୍ୟ ଭାବରେ। ଆଉ ଗୋଟେ ରହିଛି ଶୟନ, ଶୟନ ବି ସେମିତି କ୍ରିୟା ବିଶେଷ୍ୟ ଆମେ କହିପାରିବା। ହେଲା, ତାପରେ ଆମେ ଦେଖିବା କାନ୍ଦଣା, ତାପରେ ଭଜନ, ସେବା କରିବା, ପୂଜା କରିବା, ଏମିତି କହୁଛେ। ତେଣୁ ପୂଜା ଯେଉଁ ରହିଛି ଏଠି ହେଉଛି ପୂଜା ହେଉଛି କ'ଣ ନା କ୍ରିୟା ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତ ତାପରେ ଆହୁରି ରହିଛି କ'ଣ? ସର୍ବନାମ ରହିଛି। ସର୍ବନାମ କ'ଣ ରହିଛି ନା ଯାହା ଦେଖନ୍ତୁ ସର୍ବନାମ ବିଷୟରେ ଆମେ ଜାଣିବା। ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ ବୋଲିକି କହିବା। କାରଣ ଦେଖନ୍ତୁ, ମୁଁ କହିବି ଗୋଟେ ସେଣ୍ଟେନ୍ସ କହୁଛି ବର୍ତ୍ତମାନ ଦେଖନ୍ତୁ, ରାମ ବଜାରକୁ ଗଲା, ରାମ ବଜାରକୁ ଯାଇ କ'ଣ ପରିବା କିଣିଲା, ରାମ ସାଇକେଲଟି ନେଇ ବଜାରକୁ ଗଲା, ରାମ ସେ ବଜାରରୁ ଫେରି ଆସିଲା। ଏମିତି ଆମେ ଯଦି ରାମକୁ ବାରମ୍ବାର ବ୍ୟବହାର କରୁଛୁ, ତାହେଲେ ରାମ ଶବ୍ଦଟି ବାରମ୍ବାର ବାକ୍ୟରେ ଯେଉଁ ପ୍ରୟୋଗ କରୁଛେ, ତାହେଲେ ବାରମ୍ବାର ପ୍ରୟୋଗ କରିବା ସତ୍ତ୍ୱେ ଆମକୁ ଭଲ ଲାଗୁନାହିଁ, ବାକ୍ୟଟି ଶୁଣିବା ପାଇଁ ଭଲ ଲାଗୁନାହିଁ। ତେଣୁ ସେଇଠି କ'ଣ କରାହେଉଛି, ରାମ ବଦଳରେ ଯଦି କହିବା ଆମେ ରାମ ବଜାରକୁ ଗଲା, ସେ ବଜାରରୁ କ'ଣ କିଣିଲା? ପରିବା କିଣିଲା। ରାମ ସାଇକେଲ ଦ୍ୱାରା ସେଇ ଯେଉଁ ରହିଛି, ତେଣୁ ରାମ ଜାଗାରେ ସେଇଠି କହିବା ସେ ସାଇକେଲ ଦ୍ୱାରା ବଜାରକୁ ଗଲା, ସେ ସାଇକେଲ ଦ୍ୱାରା ଘରକୁ ଫେରିଲା। ତେଣୁ ଏଠି ଯେଉଁ ରାମ ବଦଳରେ ଯେଉଁ ସେ ବସିଲା, ରାମ ବଦଳରେ କ'ଣ ବସେଇଲେ ନା ସେ ବସେଇଲେ, ସେଇ ସେଟା ହେଉଛି ଏଠି ସର୍ବନାମ। ହେଲା, ତ ଏଇଟା ହେଉଛି ଆମର ସର୍ବନାମ ବିଷୟରେ ଆମେ ଚାଲିଛେ। ସର୍ବନାମକୁ 6 ଭାଗରେ ବିଭକ୍ତ କରାଯାଇଛି, ଏଇଟା ମନେ ରଖିବେ। ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ତେଣୁ ପ୍ରଥମେ ଦେଖିବା ଆମେ, ଦେଖନ୍ତୁ ପୁରୁଷବାଚକ ରହିଛି। କ'ଣ ରହିଛି? ପୁରୁଷବାଚକ ସର୍ବନାମ। ସେଥିରୁ ପୁରୁଷବାଚକ କିଏ କିଏ ଜାଣିଥିବେ? ପ୍ରଥମ ପୁରୁଷ ଜାଣିଥିବେ। ଜଣେ ପ୍ରଥମ ପୁରୁଷ କିଏ କିଏ? ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ ଇତ୍ୟାଦି। ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ପ୍ରଥମ ପୁରୁଷ। ତାପରେ ଆମେ ଦେଖିବା ଦ୍ୱିତୀୟ ପୁରୁଷ କ'ଣ ନା ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ, ତୁମ, ତୋ ଇତ୍ୟାଦି ହେବ। ତାପରେ ଆମେ ଦେଖିବା ତୃତୀୟ ପୁରୁଷ, ସେ, ସେମାନେ ଇତ୍ୟାଦି ହେଉଛି କ'ଣ ସର୍ବନାମ, ଯେଉଁଟାକି ହେଉଛି ତୃତୀୟ ପୁରୁଷ। ତାପରେ ଆମେ ଦେଖିବା ଦ୍ୱିତୀୟରେ କ'ଣ ରହିଛି? ନିର୍ଦ୍ଦେଶବାଚକ। କ'ଣ ରହିଛି? ନିର୍ଦ୍ଦେଶବାଚକ। କ'ଣ ରହିଛି? ନିର୍ଦ୍ଦେଶବାଚକ। ନିର୍ଦ୍ଦେଶବାଚକର ଦେଖନ୍ତୁ ଏହି, ଏହା, ତାହା, ଇଏ ସବୁ ନିର୍ଦ୍ଦେଶ ଦିଆଯାଉଛି। ହେଲା, କ'ଣ ଦିଆଯାଉଛି? ନିର୍ଦ୍ଦେଶ ଦିଆଯାଉଛି। ଦେଖନ୍ତୁ ଏହି, ଏହି ବାଡ଼ିଟେ ଘିନି ଆସ ବା ନେଇ ଆସ, ଏହା କାହା ଛତା, ତାହା କାହାର। ତାହେଲେ ଏଠି ଗୋଟେ ନିର୍ଦ୍ଦେଶ ଦିଆଯାଉଛି, ଏଇଟା କାହାର, ଏହା କାହାର।
ତାହେଲେ ଏଠି ଜଣକୁ ନିର୍ଦ୍ଦେଶ ଯେତେବେଳେ ଦିଆହେଉଛି, ଏଇଟା ହେଉଛି ନିର୍ଦ୍ଦେଶବାଚକ ସର୍ବନାମ। ତାପରେ ଅନିଶ୍ଚୟବାଚକ। ତାପରେ ତୃତୀୟରେ ଆମେ ଆସିଲା କ'ଣ? ଅନିଶ୍ଚୟବାଚକ। ଦେଖନ୍ତୁ, ଅନିଶ୍ଚୟ ମାନେ କ'ଣ? ଯେଟା ନିଶ୍ଚୟ ନୁହେଁ। କାରଣ କେହି ଜଣେ ଅଛି, ତାମାନେ ସେମାନେ ସିଏ ନିଜେ ଜାଣିନାହିଁ, ନିଶ୍ଚୟ ହୋଇନାହିଁ ଯେ କିଏ ରହିଛି ଏଠାରେ, କିଏ ଜଣେ ବସିଛି, କେହି ଜଣେ ବସିଛନ୍ତି, କିଛି ଅଛି, ତାମାନେ ସେଠି ପରିମାଣ କିଛି ଆମକୁ ବୁଝା ପଡ଼ୁନାହିଁ, ନିଶ୍ଚୟ ଭାବରେ ନାହିଁ। ତେଣୁ ସେଇଥିପାଇଁ ଆମେ କ'ଣ କହୁଛେ? ଆକୁ ଅନିଶ୍ଚୟ ବାଚକ ବୋଲିକି କହୁଛେ। ତାପରେ ଆମେ ଦେଖିବା କ'ଣ ଏଥିରେ ଅନିଶ୍ଚୟ ବାଚକ ଗଲା ପରେ ସମ୍ବନ୍ଧ ବାଚକ। 4 ନମ୍ବର କ'ଣ ଆସିଲା? ସମ୍ବନ୍ଧ ବାଚକ ବା ଆପେକ୍ଷିକ। ସମ୍ବନ୍ଧ କ'ଣ ନା ଯେ ସେ, ଯେ ସହିତ ସେର ସମ୍ବନ୍ଧ ରହିଛି, ଯାହାର ତାହାର, ଯେତେ ତେତେ। ତାହେଲେ ଦେଖନ୍ତୁ, ସେ ଯେ ପରର କ'ଣ ମନ୍ଦ ଉପଜନ୍ତି, ସେ କ'ଣ ସବୁବେଳେ ବିପଦରେ ପଡ଼ନ୍ତି। ତାହେଲେ ଯେ ସହିତ ସେର ସବୁବେଳେ ସମ୍ବନ୍ଧ ରହିଛି। ଯାହାର ପୁଅ ପରୀକ୍ଷାରେ ଭଲ କରିଛନ୍ତି, ତାହାର ପୁଅ କ'ଣ କରିଛନ୍ତି? ଗୋଟେ ଆମେ ସେଣ୍ଟେନ୍ସରେ ଆମେ ଡଟ ଡଟ ଛାଡ଼ିଦେଲେ, ଆପଣମାନେ ଯୋଡ଼ିଦିଅନ୍ତୁ। ତେଣୁ ଏଇ ଯାହାର ଆଉ ତାହାର ଯେଉଁ ଲଗାଯାଉଛି, ସେଟା ହେଉଛି ଗୋଟେ ସମ୍ବନ୍ଧ ରହିଛି। ଆଉ ଯେତେ ତେତେ, ଉଦାହରଣ ଦେଖନ୍ତୁ, ସେ ଯେତେ ମାଗୁଛି ତାକୁ ତେତେ ଦିଅ। ତେଣୁ ଦେଖନ୍ତୁ, ଯେତେ ଆଉ ତେତେର ସବୁବେଳେ ଗୋଟେ ସମ୍ବନ୍ଧ ରହିଛି। ତାହେଲେ ଆମେ ଜାଣିଲେ କ'ଣ ଏଇଟା ଗୋଟେ ସର୍ବନାମ, କ'ଣ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ହେଲା। ତାପରେ ନେକ୍ସଟ ଆମେ ଦେଖିବା 5 ନମ୍ବର କ'ଣ ତାର ରହିଛି? ପ୍ରଶ୍ନବାଚକ। ପ୍ରଶ୍ନବାଚକ କ'ଣ ନା ପ୍ରଶ୍ନ ଗୋଟେ ପଚରା ହେଇଯାଇଥିବ। ଏଇଟା ତ ଦେଖିଲେ ବି ଆପଣ ଜାଣିନେବେ, ଯେତେବେଳେ କ'ଣ ଅଛି, କିଏ ଅଛି, କେଉଁଠି ଅଛି ଇତ୍ୟାଦି, ତାହେଲେ ଏଟାକୁ ପ୍ରଶ୍ନବାଚକ ଆମେ ସର୍ବନାମ ବୋଲି କହିବା। ହେଲା, ପ୍ରଶ୍ନବାଚକ ସର୍ବନାମର ଶେଷରେ କ'ଣ ରହିଥିବ? ପ୍ରଶ୍ନ ଚିହ୍ନ ରହିଥିବ ଏବଂ ପ୍ରଥମରୁ ପ୍ରଶ୍ନ ଯେଉଁ କ'ଣ, କିଏ, କେଉଁଠି ଏମିତି ପ୍ରଶ୍ନ ପଚରା ଯାଇଥିବ। ହେଲା, ରାମ କେଉଁ କୁଆଡ଼େ ଯାଉଛି, ରାମ କେଉଁଠିକି ଯାଉଛି, ରାମ ସହିତ ଆଉ କିଏ ଯାଉଛି। ତ ଏଠି ଯେଉଁ କିଏ, କେଉଁଠି, କ'ଣ, ଏସବୁ ହେଉଛି ପ୍ରଶ୍ନବାଚକ ଯେଉଁ ସର୍ବନାମ। ତାପରେ ଆମେ ଦେଖିବା ଲାଷ୍ଟ ରହିଛି ଏଥିରେ ଆତ୍ମବାଚକ ବା ନିଜେ, ଆପେ ଇତ୍ୟାଦି। ଆତ୍ମବାଚକ ମାନେ କ'ଣ ନା ନିଜେ ହେବେ। ଆତ୍ମ ମାନେ କ'ଣ? ନିଜେ। ତା ନିଜ ବାଚକ କ'ଣ ରହିଛି ସର୍ବନାମ? ନିଜେ, ଆପେ, ଇଏ ସବୁ ଇତ୍ୟାଦି ରହିଛି କ'ଣ ସର୍ବନାମ। ଦେଖନ୍ତୁ, ମନେ ରଖିବାକୁ ହେବ ଯେ ବିଶେଷ୍ୟ ଓ ସର୍ବନାମରେ ବିଭକ୍ତି ଯୁକ୍ତ ହୁଏ। ଯଦି ବିଶେଷ୍ୟ ଥିବ ଆଉ ସର୍ବନାମ ଥିବ, ସେଥିରେ ବିଭକ୍ତି ଯୁକ୍ତ ହେବ। ହେଲା, ହରିର ବହି ତାହାର ଟୋପି, ଏମିତି ସବୁ ରହିଛି। ତ ଆଜି ପାଇଁ ଏତିକି ଯେ ସର୍ବନାମ ଏବଂ ବିଶେଷ୍ୟ ବିଷୟରେ ଆମେ ଜାଣିଲେ। ଆଗକୁ ଆମେ ବିଶେଷଣ ଦେଖିବା, ଆଉ କ'ଣ କ'ଣ ରହିଛି ତା ବିଷୟରେ ଆମେ ପଛରେ ଦେଖିବା, କାରଣ ଭିଡ଼ିଓଟି ବଡ଼ ହୋଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗୁନଥିବ, କାହିଁକିନା ବଡ଼ ଭିଡ଼ିଓ ହେଲେ ଆପଣ ଅଧିକ ସମୟ ଦେବାକୁ ସମୟ ଟିକେ ଆପଣ ଅନ୍ୟ ବିଷୟ ପ୍ରତି ଦେଉଛନ୍ତି। ତେଣୁ ସେଥିପାଇଁ ଆଜି ପାଇଁ ଏତିକି। ତ ଆଗାମୀ ଭିଡ଼ିଓରେ ଆମେ ନେଇ ଆସିବୁ ବିଶେଷଣ ଏବଂ ଅନ୍ୟ କିଛି, ଆଉ MCQ question ଯଦି ଥିବ ବି ଆମେ ବି ନେଇ ଆସିବା। ତେଣୁ ଆଜି ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କ ମତାମତ ରହିବ। ତ ଧନ୍ୟବାଦ।